ତେଣୁ ସେ ନିରାକାର, ସେ ସାକାର, ସେ ଏକ, ସେ ଅନେକ। ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭବିଷ୍ଣବେ। ଏହା ହିଁ ପୁରୁଷୋତ୍ତମଙ୍କର ବିଶେଷତ୍ୱ ଅଟେ। ସେପରି ନିର୍ଗୁଣ ଯେ ତାଙ୍କୁ ତୁମେ ସ୍ମରଣ କରିପାରେ ମୌଳିକ ରୂପରେ କିଛି ପରିବର୍ତ୍ତନ ନ ହୋଇ, ଭିନ୍ନ ଭିନ୍ନ ଅଳଙ୍କାର ଅଙ୍ଗଯୋଗ ହୋଇ ଦେଲେ ସେ ଠିକ ଭିନ୍ନ ରୂପର ସ୍ୱରୂପ ହୋଇଥାନ୍ତି। ଏହି ପଦ୍ଧତି ଅନ୍ୟତ୍ର କେଉଁଠାରେ ଦେଖିବାକୁ ମିଳିନଥାଏ। ଜଗନ୍ନାଥ ମହାପ୍ରଭୁ ବଡ଼ ରସିକ ଠାକୁର। ଦିନ ଭିତରେ ଦୈନିକ 5 ଥର ସେ ବେଶ ହୁଅନ୍ତି। ପ୍ରଥମ ବେଶ ତଡ଼ପ ଉତ୍ତରୀ ବେଶ। ତଡ଼ପ ଉତ୍ତରୀ ବେଶ ପରେ ଯେତେ ବିଶେଷ ବେଶ ହେଲେ ମଧ୍ୟ ଏ 5 ଗୋଟି ବେଶ ନିଶ୍ଚିତ ରୂପରେ ହେବେ। ସାଧାରଣତଃ ଭାବରେ ଅନେକ ବେଶ ରହିଛନ୍ତି। ଅବକାଶ ବେଶ ପରେ ଅନେକ କାର୍ତ୍ତିକ ମାସରେ ପଞ୍ଚୁକ 5 ଦିନରେ ଠିଆକିଆ, ଆଡ଼କିଆ, ବାଙ୍କଚୂଡ଼ା, ଡାଳକିଆ ଏବଂ ରାଜରାଜେଶ୍ୱର ବେଶ, ସୁନାବେଶ ମଧ୍ୟ କାର୍ତ୍ତିକ ମାସରେ ହୋଇଥାଏ। ଏହି ବେଶ କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ଅବକାଶ ନୀତି ପରେ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଦୈନନ୍ଦିନ ପରିଚର୍ଯା ମଧ୍ୟରେ ତଡ଼ପଉତରୀ ବେଶ, ନିତ୍ୟକର୍ମ ପରେ ସକାଳ ଧୂପ ବେଶ, ତତପରେ ମଧ୍ୟାହ୍ନ ଧୂପ ବେଶ, ତତପରେ ସନ୍ଧ୍ୟା ଧୂପ ବେଶ, ତତପରେ ବଡ଼ ଶୃଙ୍ଗାର ବେଶ, ଏହିପରି ତିନି ଧୂପରେ ତିନି ବେଶ ଧୂପ ବେଶ, ଗୋଟିଏ ତଡ଼ପତରୀ ବେଶ, ଗୋଟିଏ ବଡ଼ ଶୃଙ୍ଗାର ବେଶ, ଏହିପରି 5 ଗୋଟି ବେଶରେ ଦୈନନ୍ଦିନ ପରିଚର୍ଯା ଭିତରେ ସେ ଶୃଙ୍ଗାର ହୋଇଥାନ୍ତି। ସୁନାବେଶ ବର୍ଷକରେ କେତେ ଥର ହୁଅନ୍ତି? ରଥ ଉପର ସୁନାବେଶ ପ୍ରଥମ ସୁନାବେଶ। ଆଷାଢ଼ ଗଲା, ଶ୍ରାବଣ ଗଲା, ଭାଦ୍ରବ ଗଲା, ଆଶ୍ୱିନ ମାସରେ ଦଶହରା ଦିନ ମହାପ୍ରଭୁ ସୁନାବେଶରେ ରତ୍ନ ସିଂହାସନ ଉପରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି।
କିଛି କଥା ଅଧା ରହିଯାଇଥିଲା, ଆମେ ସେଇଠୁ ଆଗକୁ ବଢିବା ପାଇଁ ଚାହିଁବା। କଣ କଣ ଧାରଣ କରିଛନ୍ତି, ଧାରଣ କରିବାର ପ୍ରକ୍ରିୟା ବି ଆରମ୍ଭ ହୋଇଗଲାଣି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଁ ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାର ଇନ୍ଦିରା ମନ୍ଦିରଂ ମହ। ହେ ଇନ୍ଦିରା ମନ୍ଦିର ମହ, ଆପଣଙ୍କର ଅପୂର୍ବ ଲୀଳାର ପଟାନ୍ତର ନାହିଁ। ଆପଣଙ୍କର ମହିମାର ଯେମିତି ପଟାନ୍ତର ନାହିଁ, ଲୀଳାର ସେମିତି ପଟାନ୍ତର ନାହିଁ। ହେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ପୂଜ୍ୟାସ୍ପଦ ଜ୍ୟେଷ୍ଠ ଭ୍ରାତ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଆପଣଙ୍କୁ କହୁଥିଲେ ଦିବସ ବ୍ୟାପୀ ବେଶର ମହାତ୍ମ୍ୟ। ତିନି ଧୂପରେ ତିନି ପ୍ରକାର ତିନି ବେଶ, ତଡ଼ପ ଉତ୍ତରୀ ବେଶ, ଅବକାଶ ବେଶ ଯାହାକୁ କୁହାଯାଏ। ମହାପ୍ରଭୁଙ୍କର ମଙ୍ଗଳାର୍ପଣ ମଙ୍ଗଳ ଆଳତୀ ପରେ ପରେ ଯେଉଁ ବେଶ ପ୍ରଭୁ କୁହନ୍ତି ଦାନ୍ତ ଘଷା ନୀତି, ଯାହା ସ୍ନାନ ମଣ୍ଡପରେ ଆପଣ ସର୍ବସମକ୍ଷରେ ଦର୍ଶନ କରିଥିଲେ, ସେଇ ବେଶ ତଡ଼ପ ଉତ୍ତରୀ ବେଶ, ଗାମୁଛାଟିଏ ଉତ୍ତରୀଟିଏ ପିନ୍ଧନ୍ତି ପ୍ରଭୁ। ଇଏ ତ ମନୁଷ୍ୟ ଲୀଳା ମହାପ୍ରଭୁ କରୁଛନ୍ତି, ମାନବ ଲୀଳା। ସେଇ ମାନବାୟତନ ଲୀଳା କରିବା ପାଇଁ ଆଜି ଦେଖାଉଛନ୍ତି ଯେ ରାଜରାଜେଶ୍ୱର ବେଶ। ଦେଖ ବର୍ତ୍ତମାନ ରାଜରାଜେଶ୍ୱର ବେଶ, ନୀଳାଚଳ କଟକରେ ବିଜେ ଜଗନ୍ନାଥ ରାଜା, ଶ୍ରୀ ବଡ଼ ଦେଉଳ ଚୂଳେ ଉଡ଼ାଇ ବିଚିତ୍ର ଧ୍ୱଜା। ନୀଳାଚଳ କଟକରେ ବିଜୟ ଜଗନ୍ନାଥ ରାଜା, ସେଇ ରାଜାଧିରାଜ ରାଜରାଜେଶ୍ୱର ବେଶକୁ ଆପଣ ଦର୍ଶନ କରୁଛନ୍ତି। ଦେଖନ୍ତୁ, ମହାପ୍ରଭୁ ପହଣ୍ଡି ବେଳେ ଯେମିତି କନ୍ଦକୁ ପିମ୍ପୁଡ଼ି ଲାଗି ରହନ୍ତି, ଆଜି ରଥତ୍ରୟ ଚାରିପାର୍ଶ୍ୱରେ ଏବଂ ବଡ଼ଦାଣ୍ଡ ସମୟ ଜନାକୀର୍ଣ୍ଣ ହୋଇଛନ୍ତି ମହାପ୍ରଭୁଙ୍କର ଏ ଅପୂର୍ବ ଦୃଶ୍ୟକୁ ଦେଖିବା ପାଇଁ। ହେ ଅପୂର୍ବ, ଆପଣ ପ୍ରକୃତ ଅପୂର୍ବ।